ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଜନ୍ମଦିନ ଅବସରରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଦିସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ସେହିପରି ସମଲେଇ ସେନା ପକ୍ଷରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଓ ତାଙ୍କ ପରିଜନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଅଧିରାଜ ପାଣିଗ୍ରାହୀ ନିଜେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ତାଙ୍କର ଏହି ସେବାମୂଳକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଆଜି ଆମେ ଆମର ମାନ୍ୟବର ବିଧାୟକ, ଏ ଅଞ୍ଚଳର ଲୋକପ୍ରିୟ ସେବକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀଙ୍କର ଶୁଭ ଜନ୍ମଦିନ ଅବସରରେ ଆଦର୍ଶ ବିଦ୍ୟାଳୟ ବାଦି ପରିସରରେ ଆମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ ଏବଂ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମେ 200 ଗଛ ଲଗେଇଛୁ ଏବଂ ଏଥିରେ ଆମର ଖଡ଼ିଆଲ ବ୍ଲକର ସମସ୍ତ ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ସହଯୋଗ କରିଛନ୍ତି।
ବହୁତ ଖୁସିର କଥା, ଆଜି ଆମେ ଆମର ଲୋକପ୍ରିୟ ବିଧାୟକ, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ଆଉ ପ୍ରକୃତ ସମାଜସେବୀ ବଡ଼ ଭାଇ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ଆମର ବିଧାୟକ, ତାଙ୍କର ଆଜି ଆମେ ଜନ୍ମଦିନ ପାଳନ କରୁଛୁଁ। ଆଉ ଜନ୍ମଦିନ ଅବସରରେ ଆମେ ଆଜି 200 ବୃକ୍ଷ ରୋପଣ କରିଛୁ ଆମର ବାଦି ଓଏଭିରେ। ବିଗତ ବର୍ଷମାନଙ୍କରେ ବି ଆମେ ବିଧାୟକଙ୍କ ଜନ୍ମଦିନରେ କେନ୍ଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ, କେନ୍ଥର କେନ୍ ଆଶ୍ରମକେ ଯାଇକରି ଛୁଆମାନଙ୍କୁ ଆମେ କିଛି ଖାଇବା ଲାଗି କିଛି କପଡ଼ା ଦେଉଥିଲୁ। କିନ୍ତୁ ଏଇଥର ଆଉ ଗୋଟେ ଆମେ ବୃକ୍ଷରୋପଣ କରବାର ଚିନ୍ତା କଲୁ ଆଉ ଏ ବୃକ୍ଷରୋପଣ କଲୁ। ଆମର ଖରିଆର ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସାମିଲ ହେଇକରି ଆଜି ଆମେ ଜନ୍ମଦିନ ଅବସରରେ ବୃକ୍ଷରୋପଣ କରିଛୁ। ଆଉ ବୃକ୍ଷରୋପଣ ସାଙ୍ଗେ ସାଙ୍ଗେ ଆମେ ଆମର ବିଧାୟକଙ୍କର ଦୀର୍ଘାୟୁ କାମନା କରିଛୁ।
ସବୁ କର୍ମକର୍ତ୍ତା, ସବୁ ଅଫିସିଆଲ ବଡି ଆମେ ଆଜି ଖରିଆର ହସ୍ପିଟାଲରେ ଆମେ ଆସିଥିଲୁ ଆଉ ପେସେଣ୍ଟମାନକେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆମେ ମାନ୍ୟବର ବିଧାୟକ ଆମର ସମଲେଇ ସେନାର ଉପଦେଷ୍ଟା ଅନ୍ ଆରୁ ଖରିଆରର MLA ବି ଅନ୍। ତ ପ୍ରତିବର୍ଷ ଆମେ ବିଧାୟକ ଆଜ୍ଞାଙ୍କର ବର୍ଥଡେକେ ଆମେ ନିଆରା ଢଙ୍ଗରେ ଆମର ସମଲେଇ ସେନା ତରଫରୁ ଆମେ ମନାସୁଁ। ତ ଏଇ ବର୍ଷ ଆମେ ଭାବିଲୁ କି ଯେ ଖରିଆର ହସ୍ପିଟାଲର ସବୁ ପେସେଣ୍ଟମାନଙ୍କୁ ରନ୍ଧା ଖାଦ୍ୟ ବାଟମୁ ବୋଲିକରି 100 ଲୋକକୁ ଆମେ ରନ୍ଧା ଖାଦ୍ୟ ଆଜି ସବୁ କର୍ମକର୍ତ୍ତା ମାନେ ଆମେ ନିଜେ ଆମେ ପୁରା ହାଇଜେନିକ୍ ଖାନା ଆମେ ନିଜେ ପାର୍ସଲ କରି କରି ଆଜି ସବୁ ପେସେଣ୍ଟମାନଙ୍କୁ ଆମେ ଖାନା ଦେଲୁ। ଆଉ ବିଧାୟକ ମହୋଦୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଜନ୍ମଦିନର ଅବସରରେ ସମଲେଇ ମା ସବୁବେଳେ ତାଙ୍କୁ ଛତର ଢାକି କରି ରଖିଥନ୍ ଆଉ ସେ ନିଜେ ଆସିକରି ତାଙ୍କର ହାତରେ ସବୁ ପେସେଣ୍ଟମାନଙ୍କୁ ଖାନା ଦେଲେ ଆଉ ପେସେଣ୍ଟମାନଙ୍କର ସମସ୍ୟା ବି ବୁଝିଲେ, ସେଟା ଆମର ଲାଗି ଖୁସି। ଆଉ ସବକର ଆଶୀର୍ବାଦ ସେନ୍ତା ଆମର ବିଧାୟକ ଆଜ୍ଞାଙ୍କର ଉପରେ ଥାଉ ଆଉ ଆମର ଅଞ୍ଚଳର ଲାଗି ସେନ୍ତା ସେ ଲଢ଼େଇ କରିଥାଉନ୍। ଆମେ ତାଙ୍କର ସାଙ୍ଗେ ସବୁବେଳେ ଅଛୁଁ, ଖରିଆରବାସୀ ସାଙ୍ଗେ, ପଶ୍ଚିମ ଓଡ଼ିଶାର ସବୁ ଯୁବକ ତାଙ୍କର ସାଙ୍ଗେ ଅଛୁ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।